କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଏମ୍ ରାମପୁର ରେଞ୍ଜ ଅନ୍ତର୍ଗତ ମୁଣ୍ଡାବାହାଲି ଗ୍ରାମର ଗ୍ରେଟକେଲା ବିଟ୍ରେ ରାମପୁର ବନ ବିଭାଗ ତରଫରୁ ରାତ୍ରି ପେଟ୍ରୋଲିଂ ସମୟରେ ଏକ ଟାଟା 407 ଭ୍ୟାନ୍ ଗାଡ଼ି ନମ୍ବର 0R15D1721 ଉପରେ ଚଢ଼ାଉ କରି ଗାଡ଼ି ସହ 31 ଖଣ୍ଡ କେନ୍ଦୁଗଛ ଗଣ୍ଡି ଜବତ କରିଛି ବନ ବିଭାଗ। ଅନ୍ଧାର ସୁଯୋଗ ନେଇ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ଏବଂ ଏହି ଘଟଣାକୁ ନେଇ ବନ ବିଭାଗ ତଦନ୍ତ ଚାଲିଥିବା ସୂଚନାରୁ ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ forester Ramesh Bag, Deepak Shah, forest guard Balakrushna Jal, Gopinath Nayak ଏବଂ ସ୍କ୍ୱାଡ୍ ପ୍ରକାଶ ମାଝୀ, ପବିତ୍ର ମାଝୀ, ଶରତ ଚନ୍ଦ୍ର ବିଶି, କିଶୋର ମାଝୀ ପ୍ରମୁଖ ସାମିଲ ଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।